ଏ ଦାରୁଠେଙ୍ଗ ମାଟିର ମୋର ଗୋଟେ ବହୁତ ଦିନର ଆଶା ଥିଲା ଯେ ମୁଁ ଗୋଟେ ଯାତ୍ରା ପାର୍ଟି କରିବି, କାରଣ ମୁଁ ଗୋଟେ ଯାତ୍ରା ପ୍ରେମୀ ଏବଂ ଯାତ୍ରା ଦେଖିବାକୁ ଭଲ ପାଏ ଏବଂ ଯାତ୍ରା ପ୍ରତି ମୋର କଳା ପ୍ରତି ମୋର ଉତ୍ସାହ ରହିଛି। ତେଣୁ ମୁଁ ଗୋଟେ ଆଶା ପୂରଣ କରିବାକୁ ଯାଉଛି ଏବଂ ଦାରୁଠେଙ୍ଗ ମାଟିର ନାଁ ବିକଶିତ ହେବା ପାଇଁ ମୁଁ ଶତ ଚେଷ୍ଟା କରୁଛି ଏବଂ ଧନ୍ୟବାଦ।
ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଯାହା ହଉ, ଆମର ଗ୍ରାମର ଜଣେ କଳାପ୍ରେମୀ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ତାଙ୍କର ପ୍ରଯୋଜନା ସଂସ୍ଥା ଦ୍ୱାରା ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟ ଏକ ସ୍ଥାପନ ନୂଆ କରି ଗଢ଼ି ଉଠିଛି ଏବଂ ଓଡ଼ିଶାର ସୁନାମଧନ୍ୟ କଳା ଯାତ୍ରା କଳାକାରଙ୍କୁ ନେଇ ଏ ପାର୍ଟିଟି ଯାଉଛି, ଲଞ୍ଚ କରାଯାଉଛି ଆଜି। ଆଜି ତା'ର ଶୁଭ ଉଦ୍ଘାଟନ। ଏହି ଅବସରରେ ଆମେ ଆଶା କରିବୁ, ଆମର ଗ୍ରାମର ନାଁ ବିକାଶ ସହିତ, ନାଁ ସବୁଆଡ଼େ ପରିଚିତ ସହିତ ଏ ଗାଁ ମାଟିର ପୁଅ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆମେ ଆଶା କରିବୁ, ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ ସେ ଏଥିରେ ସଫଳ ହୁଅନ୍ତୁ ଏବଂ ଏ ଯାତ୍ରା ପାର୍ଟି ଦିନେ ଏକ ନମ୍ବର ଯାତ୍ରା ପାର୍ଟି ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରୁ, ଆମେ ଏତିକି ଆଶା କରିବୁ।
ଅନନ୍ତ ଧଳଜୀ।
ଅନନ୍ତ ଧଳ ନାହାନ୍ତି।
ମୁଁ ସଂଗ୍ରାମ ଚକ୍ରବର୍ତ୍ତୀ, ଦାରୁଠେଙ୍ଗ। ହଁ, ଇଏ ମୋର ସାଙ୍ଗ। ସିଏ ଯେହେତୁ ଗୋଟେ ଇଏ ଯେଉଁ ନାଟ୍ୟ ପୃଥ୍ୱୀରାଜ, ହଁ, ସେଟା ସେ ଓନରସିପ୍ ଟ୍ରାନ୍ସଫର ତା ନାଁକୁ ଆଣିଲା ହେଲା, ସେଥିପାଇଁ ମୁଁ ଭାରି ଖୁସି। ହଁ, ସେ ଆଗକୁ ଯାଉ ହେଲା, ଗାଁ ବାଲା, ହଁ, ଏ ଅଞ୍ଚଳ ସମସ୍ତେ ଏଥିପାଇଁ ବହୁତ ଖୁସି ଆଉ ମୁଁ ବି ତା ପାଇଁ ବହୁତ ଖୁସି ହେଲା।
ସିରିଏଲ୍ ଏବଂ ଯାତ୍ରା ହୁଏ। ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁ। ଆଜି ପୃଥ୍ୱୀରାଜ ଗଣନାଟ୍ୟର ଆଖଡ଼ା ପୂଜା ଆରମ୍ଭ ହେଲା, ମାନେ ଆମର ରିହର୍ସାଲ୍ ଏଇଠୁ ଆରମ୍ଭ ହେଲା। ଆମେ ବର୍ତ୍ତମାନ ନେକ୍ସଟ ସେସନ୍ ପାଇଁ ସଜବାଜ ହେଲୁ, ଆମ ରିହର୍ସାଲ୍ ଆରମ୍ଭ ହେଲା। ନିଶ୍ଚୟ ଭାବରେ ଆପଣମାନଙ୍କ ଆଶୀର୍ବାଦ ବି କାମ୍ୟ କରିବୁ, ଦର୍ଶକଙ୍କ ଆଶୀର୍ବାଦ କାମ୍ୟ କରିବୁ, ଆପଣମାନଙ୍କ ଭଲ ପାଇବା କାମ୍ୟ କରିବୁ। ନାଟକ ଭଲ ହେଉ ଏବଂ ଯେଉଁ ଆଶା ଆଉ ବିଶ୍ୱାସ ରଖି ଆମ ମାଲିକ ଏତେ ବଡ଼ ରିସ୍କ ନେଇଛନ୍ତି, ସେ ସଫଳ ହେଉ।
ଗଣନାଟ୍ୟରେ ଏ ବର୍ଷ ନୂଆ କ'ଣ ରହିଛି?
ମୋତେ ଲାଗୁଛି ନୂଆ ଏହା ରହିବ, ନାଟକ କିଛି ନୂଆ ଧରଣର ଦର୍ଶକମାନଙ୍କୁ ଦିଆଯିବ, ଯାହା ରହିଛି ମ୍ୟାନେଜମେଣ୍ଟର ସିଷ୍ଟମ୍, ଏବଂ ଅଶ୍ଳୀଳ ଜିନିଷ ରହିବ ନାହିଁ ଏବଂ ଓଡ଼ିଶାର ପରମ୍ପରା, କଳା, ଏ ଟ୍ରାଡ଼ିସନ୍କୁ ଡ୍ୟାନ୍ସ ମାଧ୍ୟମରେ ହେଉ କି ପରମ୍ପରା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବ। ନିଶ୍ଚୟ କିଛି ଅଲଗା ରହିବ।
ଧନ୍ୟବାଦ ଆପଣ।
ମୁଁ ନାଟ୍ୟକାର ନିର୍ଦ୍ଦେଶକ ସନ୍ତୋଷ ନାରାୟଣ ଦାସ। ଅନେକ ନାଟକ ଆଗରୁ ଯାତ୍ରା ପାର୍ଟିକି ଦେଇଛି। ଏଠି ମଧ୍ୟ ଯେଉଁ ପୃଥ୍ୱୀରାଜ ନାଚ ପାର୍ଟିରେ ମଧ୍ୟ ପ୍ରଥମ ନାଟକ ମୁଁ ନାଟକ କରିବା ପାଇଁ ଯାଉଛି ଏବଂ ମୋ ସହିତ ଅଛନ୍ତି ମୋ ସାଥିରେ ମୋର ସହଯୋଗୀ ଭଗବାନ ପଣ୍ଡା। ସିଏ ମଧ୍ୟ ଅନେକ ଆଗରୁ ଅନେକ ନାଟକ ଡିରେକ୍ସନ୍ କରିଛନ୍ତି ଏବଂ ଗତ ଥର ଗୌରୀ ପାର୍ଟିରେ ମଧ୍ୟ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଥିଲେ। ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପ୍ରଥମ ନାଟକର ନାମକରଣ।
ପ୍ରଥମ ନାଟକ।
ଦେଖ, ବର୍ତ୍ତମାନ ନାମକରଣଟା ବି ଏମିତି ହେଇଯାଇଛି ସୋସିଆଲ ମିଡ଼ିଆରେ, ସେଇଟା ଗୋଟେ ସସ୍ପେନ୍ସ ରଖିକି କରାଯାଉଛି ଏବଂ କୁହାଯାଉଛି ଯେ ନାଇଁ, ଗୋଟେ ଦିନ ପରେ ଆସିବ ନାମକରଣ, 2 ଦିନ ପରେ ନାମକରଣ ଆସିବ। କିନ୍ତୁ ବର୍ତ୍ତମାନ ନାମକରଣ ଅପେକ୍ଷା ଏ ଯେଉଁ ପାର୍ଟି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ତ ଇଏ ପାର୍ଟି ବର୍ତ୍ତମାନ ବଡ଼। ତେଣୁ ଲୋକ ପୃଥ୍ୱୀରାଜକୁ ଦେଖିବା ପାଇଁ ଆସନ୍ତୁ, ତା ଭିତରେ ନିଶ୍ଚିତ ଭାବରେ ସନ୍ତୋଷ ଦାସ ନାଟକକୁ ଦେଖିବାକୁ ଉପଭୋଗ କରିବେ।
ପୃଥ୍ୱୀରାଜ ଗଣନାଟ୍ୟରେ ଏ ବର୍ଷର ନୂଆ
ନୂଆ କ'ଣ ରହିଛି ନାଟକ?
ପବିତ୍ର ମାଟିରେ ଦାରୁଠେଙ୍ଗର ପୁଅ, ଦାରୁଠେଙ୍ଗର ଭାଇମାନେ ଏକାଠି ହେଇ ଆଜି ନୂତନ ଭାବେ ନାଚ ପାର୍ଟି ପୃଥ୍ୱୀରାଜ ସମ୍ରାଟ ନାଟ ପାର୍ଟି ଆରମ୍ଭ କରିଛନ୍ତି ଏବଂ ପ୍ରଯୋଜକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ କୁଆଡ଼େ ଗଲେ? ଏଇଠି ମୋ ପଛରେ। ଏବଂ ଉପଦେଷ୍ଟା ଅନନ୍ତ କୁମାର ଧଳ, ମୁଖ୍ୟ ପରିଚାଳକ ପ୍ରତାପ ଦାସ, ମୁଖ୍ୟ ପରାମର୍ଶଦାତା ଆମ ସମୟରେ ଡଲୁ, ଯିଏ ସରପଞ୍ଚ ଦାରୁଠେଙ୍ଗରେ ଅଛନ୍ତି, ବିଦାର ବାବୁ, ମନୁ ବାବୁ, ଆମର ରବି ବାବୁ, ଏ ଗାଁର ମୁରବୀ ବୃନ୍ଦ, ମିଟୁ, ଅନ୍ୟାନ୍ୟ ସହଯୋଗୀମାନେ ସମସ୍ତ ସହଯୋଗ କରୁଛନ୍ତି ଗାଁର ମର୍ଯ୍ୟାଦା ପାଇଁ। ଏ ନାଟପାର୍ଟି ଯେମିତି ସୁନାମ ଅର୍ଜନ କରିବ ଭାରତବର୍ଷରେ, ଓଡ଼ିଶାରେ, ସେଥିପାଇଁ ରହ ରହ ଚେଷ୍ଟା କରୁଛନ୍ତି। ଆଉ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ ପାଣିଗ୍ରାହୀ ବାବୁଙ୍କୁ ଶକ୍ତି ଦିଅନ୍ତୁ। ଲକ୍ଷ୍ମୀ ପେଡ଼ିକି ତାଙ୍କର ଯେମିତି ଅର୍ଥ ଆସିବ, ନାଟପାର୍ଟି ପରିଚାଳନା ଖୁବ୍ ଭଲ ଭାବେ ଚାଲିବ। ଏ ନାଟପାର୍ଟିର କର୍ମକର୍ତ୍ତାମାନେ ପୁରା ସହଯୋଗ କରିବ। ଯେଉଁମାନେ ବାଦ୍ୟକାର ଅଛନ୍ତି, କଳାକାର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଲେବରଠୁ ଆରମ୍ଭ କରି ଏ ନାଟପାର୍ଟିର ଲେବରର କାମ ବି ଜୋର। ସମାଜ ଯେମିତି ପାଣିଗ୍ରାହୀକି ସହଯୋଗ କରିବ, ତାଙ୍କ ନାଚ ପାର୍ଟି ଆଗକୁ ଆଗକୁ ଚାଲିବ, ସୁନାମ ବଢ଼ିବ। ଧନ୍ୟବାଦ।
ନମସ୍କାର, ମୁଁ ମୋନାଲିସା, ସିରିଏଲ୍ ଇଣ୍ଡଷ୍ଟ୍ରିରେ କାମ କରେ। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ଆମର ଥାର୍ଡ଼ ବର୍ଷ ହେବ। ଆଜି ଆମର ପୂଜା ଥିଲା। ଆଉ ଆମର ପ୍ରଡ୍ୟୁସର୍ ତ ବହୁତ ଭଲ। ପୂର୍ବ ବର୍ଷ ଆମର ଏମିତି କଟିଛି, ପୁରା ଫୁଲ୍ ବର୍ଷ ଯାଇନି, ମାନେ କିଛି ପ୍ରୋବ୍ଲେମ୍ ପାଇଁ ଅଟକି ଯାଇଥିଲା। ବଟ୍ ଏଇ ବର୍ଷ ଆଶା ରଖିଛୁ ନିଶ୍ଚୟ ଭଲ ଯିବ, କାହିଁକିନା ପ୍ରଡ୍ୟୁସର୍ ଯିଏ ଆମର ବହୁତ ଭଲ। ଆଉ ଆଶା କରୁଛି ବର୍ଷଟା ବହୁତ ଭଲରେ ଯାଉ, ଭଲ କାମ ଚାଲୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଦରକାର, ଏମିତି ଥାଉ। ସିରିଏଲ୍ ଇଣ୍ଡଷ୍ଟ୍ରି ସେଇଟା ତ ପୁରା ଡିଫରେଣ୍ଟ ଆଉ ଏଇଟା ଡିଫରେଣ୍ଟ, କାହିଁକିନା ଡିରେକ୍ଟ ଆମକୁ ସବୁ ଅଡ଼ିଏନ୍ସ ମାନେ ଦେଖନ୍ତି ଆଉ ସେଇ ଯେଉଁ ଭଲ ପାଇବା ଫ୍ରଣ୍ଟରୁ ସାଙ୍ଗେ ସାଙ୍ଗେ ମିଳିଯାଏ। ଆଉ ଯଦି ତାଙ୍କୁ ମାନେ କ୍ୟାରେକ୍ଟର ସେମାନେ ଏତେ ପଶିଯାଆନ୍ତି, ଯଦି ଆମେ ନେଗେଟିଭ୍ କ୍ୟାରେକ୍ଟର କରୁ, ସେ ସତରେ ସେଇଟା ଭାବିଥାନ୍ତି ଆଉ ଗାଳି ବି କରନ୍ତି, ଆଉ ସେ ଗାଳି ବି ଆମ ପାଇଁ ଆଶୀର୍ବାଦ। ତ ସିରିଏଲ୍ ଇଣ୍ଡଷ୍ଟ୍ରି ହେଉଛି ସିରିଏଲ୍ ମାନେ ଟିଭିରେ କେବଳ ଦେଖନ୍ତି, ଫ୍ରଣ୍ଟରେ ବହୁତ କମ୍ ଦେଖନ୍ତି, ସେମାନେ ଦେଖିପାରନ୍ତିନି। ଏମିତି କେଉଁ ଗେଷ୍ଟ ପ୍ରୋଗ୍ରାମ୍ ହେଲେ ସେମାନେ ଯଦି ଦେଖନ୍ତି। ତ ଫ୍ରଣ୍ଟରେ ଯେଉଁ ଭଲ ପାଇବା ମିଳୁଛି, ସେଇଟା ବହୁତ ଭଲ ଲାଗୁଛି। ଆଉ ରହିଲା ଆକ୍ଟିଂ, ଏଇଟା ମାନେ ଫ୍ରଣ୍ଟରେ ଯାହା ବି ଗୋଟେ ବାହାରି ଯିବ, ଯଦି ଭୁଲ ଶବ୍ଦ ଗୋଟେ ୱାର୍ଡ଼ ଯଦି ବାହାରିଗଲା, ସେଇଟା ବି ଲୋକ ଦେଖିବେ। ତ ଯାତ୍ରାଟା ଏମିତି। ଆଉ ସିରିଏଲ୍ ହେଲେ କ'ଣ, ଯଦି କିଛି ଭୁଲ ହେଲା ବି ଆମର ସେଇଟା କଟ୍ କଟ୍ ହେଇକି ଯାଏ। ବଟ୍ ଯାତ୍ରାଟା ଇଏ, ଆଉ ଯାତ୍ରା ବହୁତ କଷ୍ଟ ବି, କାହିଁକିନା ରାତି ଅନିଦ୍ରା ଆଉ ସବୁ ଏରିଆ ବୁଲିବାକୁ ପଡ଼େ। ବଟ୍ ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ସବୁ କରିପାରିବୁ ଆଉ ବହୁତ ଖୁସି ବି ଲାଗେ। ଯାତ୍ରାରେ ଏତେ ଭଲ ପାଇବା ମିଳୁଛି, ମାନେ ସିରିଏଲରେ ଯେତିକି ମିଳୁଥିଲା, ଯାତ୍ରାରେ ବି ସେତିକି ମିଳୁଛି। ତ ସେଥିପାଇଁ ଦୁଇଟାଙ୍କ ଭଲ, ମାନେ ଡିଫରେଣ୍ଟ ହେଲେ ବି ଦୁଇଟାଙ୍କ ଆମ ପାଇଁ ଭଲ।
ସିରିଏଲ।